ହ୍ୟାଲୋ ଏଭ୍ରିୱାନ୍, ମୁଁ ଆକାଂକ୍ଷା ଆପଣମାନଙ୍କୁ ଲେଡି ଲାଇକ୍ ଜ୍ଞାନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ନିଶ୍ଚୟ। ତେବେ ଆଜି ଆସନ୍ତୁ ଆମେ ଗୋଟେ ନୂଆ ଟପିକ୍ ଉପରେ କଥା ହେବା କି ଜବ୍ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ଆମକୁ କ'ଣ କ'ଣ ନିହାତି ଜାଣିବା ଦରକାର ଆଉ କ'ଣ ପ୍ରିପେୟାର କରିବା ଦରକାର। First thing first, research about the organization. ଆପଣ ଯେଉଁ ବି ଅର୍ଗାନାଇଜେସନ୍ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତା ବିଷୟରେ ବହୁତ ଭଲ ଭାବରେ ଜାଣି ରଖନ୍ତୁ। ଫାର୍ଷ୍ଟ ଏଇଟା ନିହାତି ଦେଖନ୍ତୁ କି ସେ କମ୍ପାନୀ କ'ଣ କାମ କରୁଛି, ତା'ର କେତେ ଟର୍ନ ଓଭର୍ ଅଛି, ତା'ର ଡିଟେଲ୍ସ ବିଷୟରେ ନିହାତି ଜାଣନ୍ତୁ। ସେକେଣ୍ଡ ମୋଷ୍ଟ ଇମ୍ପର୍ଟାଣ୍ଟ ପଏଣ୍ଟ ହେଉଛି, ଆପଣ ଯେଉଁ ପୋଜିସନ୍ ପାଇଁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସେ ପୋଜିସନ୍ ବିଷୟରେ ବହୁତ ଭଲ ଭାବରେ ଆପଣ ଦେଖି ନିଅନ୍ତୁ। କ'ଣ ସେ ପ୍ରୋଫାଇଲ୍ର ଡିମାଣ୍ଡ ଅଛି, ଆପଣଙ୍କୁ ସେ ପ୍ରୋଫାଇଲ୍ରେ କ'ଣ କ'ଣ କରିବାକୁ ପଡ଼ିବ, କରିୟର ଆସ୍ପିରେସନ୍ ଆପଣଙ୍କର ଫୁଲଫିଲ୍ ହେଉଛି ନା ନାହିଁ, କରିୟର ଗ୍ରୋଥ୍ କେତେ, ସେ ସବୁକୁ ଦେଖନ୍ତୁ। କୌଣସି ବି ଇଣ୍ଟରଭ୍ୟୁ ଦେବା ପୂର୍ବରୁ ସେ ଇଣ୍ଟରଭ୍ୟୁରେ କ'ଣ କ'ଣ ରାଉଣ୍ଡସ୍ ହେବାକୁ ଯାଉଛି, ସେସବୁ ବିଷୟରେ ଭଲ କରି HR ଠାରୁ, ରିକ୍ରୁଟର ଠାରୁ ବୁଝି ନିଅନ୍ତୁ। କ'ଣ କ'ଣ ରାଉଣ୍ଡ ସେ ଇଣ୍ଟରଭ୍ୟୁ ପାଇଁ ହେବାକୁ ଯାଉଛି ଜାଣିଲେ ଆପଣ ନିଜକୁ ଭଲ ଭାବରେ ପ୍ରିପେୟାର କରିପାରିବେ। ମେ ବି GD, return, ଯାହା ବି ହେଇଥାଉ, ଆପଣ ସେଇ ହିସାବରେ ନିଜକୁ ପ୍ରିପେୟାର କରିବେ। ଜବ୍ ପାଇବା ପାଇଁ ହେଲେ ଖୋଜିବା ଆଗରୁ ଆପଣ ନିଜ ପାଇଁ ଗୋଟେ ଯେଉଁ ଜବ୍ ପୋର୍ଟାଲ୍ସରେ ଗୋଟେ ବହୁତ ଭଲ ପ୍ରୋଫାଇଲ୍ ବନାନ୍ତୁ ଆଉ ଡିଫରେଣ୍ଟ ଡିଫରେଣ୍ଟ ପୋର୍ଟାଲ୍ସରେ ବନାନ୍ତୁ। ଡିଫରେଣ୍ଟ ପୋର୍ଟାଲରେ ଆପଣ ଯଦି ଆକ୍ଟିଭ୍ ରହିବେ, ତ ଆପଣ ଜାଣିପାରିବେ କେଉଁଠି ଭ୍ୟାକେନ୍ସିଜ୍ ଅଛି, କ'ଣ ଡିମାଣ୍ଡ ଅଛି, ଆଉ ରିକ୍ରୁଟରମାନଙ୍କୁ ବି ସୁବିଧା ହେବ ଆପଣଙ୍କ ପ୍ରୋଫାଇଲ୍ ନୋଟିସ୍ କରିବା। ଆଉ ଆମ ସମସ୍ତଙ୍କୁ ଜଣା how important resume is. Job ଇଣ୍ଟରଭ୍ୟୁର first point ହେଉଛି ରେଜ୍ୟୁମେ। ତ ସେଇଟା ବନେଇଲା ବେଳେ ବହୁତ ମାଇଣ୍ଡଫୁଲି ବନାନ୍ତୁ। ଆଉ ଇଣ୍ଟରଭ୍ୟୁ ଯିବା ପୂର୍ବରୁ ଆପଣଙ୍କର ରେଜ୍ୟୁମେରେ ଆପଣ କ'ଣ ଲେଖିଛନ୍ତି, ତାକୁ ବହୁତ ଭଲସେ ପଢ଼ିକି ଯାଆନ୍ତୁ, କାହିଁକିନା ଆପଣଙ୍କୁ କ୍ୱେଶ୍ଚିନ୍ସ ତାରି ଉପରୁ ମ୍ୟାକ୍ସିମମ୍ ହିଁ ଆସିବ। Last but not the least, ଆମେ ସମସ୍ତେ ଜାଣିଛେ କି first impression is the last one. ତ ଫର୍ଷ୍ଟ ଇମ୍ପ୍ରେସନ୍ ବନେଇବା ପାଇଁ get dressed well. Get dressed well ମାନେ ନୁହଁ ଯେ ଆପଣଙ୍କୁ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିବାକୁ ପଡ଼ିବ। ଆଟଲିଷ୍ଟ ଫର୍ମାଲ୍ସରେ ଯାଆନ୍ତୁ ଆଉ ଗୋଟେ ୱେଲ୍ ଗ୍ରୁମ୍ଡ ହେଇକିନା ଯାଆନ୍ତୁ। ଏସବୁ ପଏଣ୍ଟ ସହିତ ଆପଣଙ୍କର ସ୍କିଲ୍ ସେଟ୍ ଆଉ ଆପଣଙ୍କର confidence is very very important. I hope ମୋ ଭିଡ଼ିଓ ଆଗକୁ ଆପଣଙ୍କୁ ହେଲ୍ପ କରିବ। So don't forget to like, share and subscribe. Thank you.